ରାଜ୍ୟରେ ସୁରକ୍ଷିତ ନୁହନ୍ତି ମହିଳା। ଗୋଟିଏ ସପ୍ତାହରେ ରୁଜୁ ହେଲାଣି ଦୁଇ ଗଣବଳାତ୍କାର ସହ 12ଟି ଅସଦାଚରଣ ମାମଲା। କମିଶନରେଟ୍ ପୋଲିସକୁ ଘାରିଛି ମହିଳା ସୁରକ୍ଷା ଚିନ୍ତା। ବଟନ ଦବାଇଲେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବ ପୋଲିସ। ଏଆଇ କ୍ୟାମେରା ଦ୍ୱାରା ଦେଖାଯିବ ଅପରାଧୀଙ୍କ ମୁହଁ। ମହିଳାଙ୍କ ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ଆସିବ ଅତ୍ୟାଧୁନିକ ଆପ୍। କମିଶନରେଟ୍ ପୋଲିସକୁ ଘାରିଛି ମହିଳା ସୁରକ୍ଷା ଚିନ୍ତା। ସପ୍ତାହରେ ଦୁଇଟି ଗଣବଳାତ୍କାର ସହ 12ଟି ଅସଦାଚରଣ ମାମଲା ରୁଜୁ ହେଲାଣି। ଏଥିସହିତ ନାବାଳିକା ଅପହରଣ ଓ ଅସଦାଚରଣ ମାମଲା ମଧ୍ୟ ବଢ଼ି ବଢ଼ି ଚାଲିଛି। ଫଳରେ ମହିଳାମାନେ ଏବେ ଘରୁ ଗୋଡ଼ କାଢ଼ିବାକୁ ଭୟ କରୁଛନ୍ତି। ମହିଳାଙ୍କ ପ୍ରତି ଘଟୁଥିବା ଅପରାଧ ରୋକିବା ସହିତ ସେମାନଙ୍କୁ ତୁରନ୍ତ ସୁରକ୍ଷା ଯୋଗାଇ ଦେବା ପାଇଁ ନୂଆ ଯୋଜନା କରୁଛି କମିଶନରେଟ୍ ପୋଲିସ। ଅତ୍ୟାଧୁନିକ ଟେକ୍ନୋଲୋଜି ମାଧ୍ୟମରେ ମହିଳାଙ୍କ ସୁରକ୍ଷା ନେଇ ହାଇଦ୍ରାବାଦର ଏକ୍ସପର୍ଟଙ୍କ ସହ ଯୋଗାଯୋଗ କରାଯାଇଛି। ଏହି ଆଧାରରେ ଖୁବ୍ ଶୀଘ୍ର ମହିଳାଙ୍କ ପାଇଁ ଏକ ସ୍ୱତନ୍ତ୍ର ଆପ୍ଲିକେସନ ପ୍ରସ୍ତୁତ ହେବ ବୋଲି ସୂଚନା ମିଳିଛି। ଏହି ଆପ୍କୁ ପ୍ରଥମେ ଦ୍ୱୈତନଗରୀ କଟକ ଏବଂ ଭୁବନେଶ୍ୱରରେ କାର୍ଯ୍ୟକାରୀ କରାଯିବ। ମହିଳାମାନେ ଏହି ଆପ୍କୁ ନିଜ ମୋବାଇଲରେ ଇନଷ୍ଟଲ୍ କରିବା ମାତ୍ରେ ଫୋନ୍ ନମ୍ବର ଏବଂ ଅନ୍ୟାନ୍ୟ ତଥ୍ୟ ଦେଇ ପଞ୍ଜୀକରଣ କରିବାକୁ ପଡ଼ିବ। ଫଳରେ ପୋଲିସ ନିକଟରେ ମହିଳାଙ୍କ ତଥ୍ୟ ରହିବ। କୌଣସି ମହିଳା କିମ୍ବା ଯୁବତୀ ଅସଦାଚରଣ ଅଥବା ଅନ୍ୟ କୌଣସି ବିପଦରେ ପଡ଼ିଲେ ମୋବାଇଲର ନିର୍ଦ୍ଧାରିତ ବଟନକୁ କ୍ଲିକ୍ କରିବା ପରେ ତାହା ପୋଲିସ କଣ୍ଟ୍ରୋଲ ରୁମ୍ ସହିତ ସଂଯୋଗ ହୋଇଯିବ ଓ ସଙ୍ଗେ ସଙ୍ଗେ ମୋବାଇଲ କ୍ୟାମେରା ଅନ୍ ହୋଇଯିବ। ପୋଲିସ କଣ୍ଟ୍ରୋଲ ରୁମ୍ ମହିଳାଙ୍କ ଲୋକେସନ ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷା ଯୋଗାଇ ପାରିବେ। ଏଥିସହିତ କ୍ୟାମେରାରେ କଏଦ ହୋଇଥିବା ଫଟୋରୁ ଅପରାଧୀଙ୍କୁ ଧରିବା ସହଜ ହୋଇଯିବ। ହାଇଦ୍ରାବାଦ ଏବଂ ଅନ୍ୟ ବଡ଼ ବଡ଼ ସହରରେ ମହିଳାଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ପୋଲିସ ଏଭଳି ଅତ୍ୟାଧୁନିକ ଆପ୍ର ସହଯୋଗ ନେଉଛି। ତେଣୁ ଏଠାରେ ଏହି ଆପ୍ ମହିଳାଙ୍କ ସୁରକ୍ଷାକୁ ନେଇ କମିଶନରେଟ୍ ପୋଲିସର ଚିନ୍ତା ଦୂର କରିବ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ ସୂଚନା ମଧ୍ୟ ଦେଇଛନ୍ତି। ପୂର୍ବରୁ ମଧ୍ୟ ମହିଳାଙ୍କ ପାଇଁ ମୋ ସାଥୀ ଆପ୍, ପିଙ୍କ ଅଟୋ ଏବଂ ମହିଳାଙ୍କ ଏସ୍ପିଓ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତାହା ପରବର୍ତ୍ତୀ ସମୟରେ ଫେଲ୍ ମାରିଥିଲା। ବିଶେଷ କରି ମୋ ସାଥୀ ଆପ୍ଲିକେସନ ମହିଳାଙ୍କ ପାଇଁ ବେଶ୍ ସହାୟକ ହୋଇଥିଲା, ହେଲେ କିଛି ଟେକ୍ନିକାଲ ସମସ୍ୟା ଯୋଗୁଁ ତାହା ଅଧାରୁ ବନ୍ଦ ହୋଇଯାଇଥିଲା। ପରେ ଏହାକୁ ପୋଲିସ କଣ୍ଟ୍ରୋଲ ରୁମ୍ ସହିତ ଯୋଡ଼ି ଦିଆଯାଇଥିଲା। ହେଲେ ଏବେ ମହିଳାଙ୍କ ସୁରକ୍ଷା ପାଇଁ ପୋଲିସ ଯେଉଁ ଆପ୍ଲିକେସନ ଆଣିବାକୁ ଯାଉଛି, ସେଥିରେ ଏଆଇ କ୍ୟାମେରାର ବ୍ୟବସ୍ଥା ରହିବା ସହିତ ସମ୍ପୂର୍ଣ୍ଣ ହାଇଟେକ୍ ହୋଇଥିବା କୁହାଯାଉଛି। ଜାନୁଆରୀରେ ପୋଲିସ ଏହି ଆପ୍ ବ୍ୟବସ୍ଥାକୁ ମହିଳାଙ୍କ ପାଇଁ ଲୋକାର୍ପଣ କରିବ ବୋଲି କୁହାଯାଉଛି। ପ୍ରାଥମିକ ପର୍ଯ୍ୟାୟରେ କଟକ ଏବଂ ଭୁବନେଶ୍ୱରରେ ଏହାକୁ ଲାଗୁ କରାଯିବ। ସଫଳ ହେବା ପରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ତେବେ ମହିଳାଙ୍କ ସୁରକ୍ଷା ପାଇଁ ପୋଲିସ ତରଫରୁ ଯେଉଁ ସବୁ ସୁବିଧା କରାଯାଇଛି, ତାହା ଅଳ୍ପ କିଛି ଦିନ କାର୍ଯ୍ୟକାରୀ ହୋଇ ବନ୍ଦ ହୋଇଯାଉଥିବା ବେଳେ ବର୍ତ୍ତମାନ ଏହି ସୁବିଧା କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ, ତାହା ଉପରେ ରହିଛି ସମସ୍ତଙ୍କର ନଜର।